ଜୟ ଜଗନ୍ନାଥ। ଫାଷ୍ଟ ଆମେ ଯୋଉ ରାତିରେ ଯୋଉ ବାହାରିଲୁ, ଟିକେ ସବୁ ମେଢ ଟିକେ ବୁଲିବୁ ବୋଲି ରାତିରେ ହେଲେ, ତାପରେ ମାନେ ଫାଷ୍ଟ ଦେଖିଲୁ କି ନା, ଆମ ଘର ପାଖରେ ମେଢରେ ଟୋଟାଲ ପୁରା ଲାଇଟ୍ ପୁରା ଅଫ୍ ହେଇଯାଇଥିଲା, ଯୋଉଟା କି ମୁଁ ସେଇଟା ସେ ଯୋଉ ଭିଡିଓଟା ରାତିରେ ଯାଇକି ଯୋଉ ଭିଡିଓଟା କରିଥିଲି, ସେ ଭିଡିଓଟା ମୁଁ ଅପଲୋଡ କରିପାରିନଥିଲି, କାହିଁକି ନା ଆଗେ ଘର ପାଖରେ ମେଢଟା ବି ସେଇଟା ବି ଦେଖିବାର ଅଛି। ସେଥିଲାଗି ଗୋଟେ ଦିନ ଟିକେ ଅପେକ୍ଷା କରିଗଲି। ମୁଁ କହିଲି ନା, ଟିକେ ଘର ପାଖ ଟିକେ ମେଢଟା ଟିକେ ଭିଡିଓ କରିବା, ତାପରେ ସବୁ ମେଢ ଲାଇନ ବାଇ ଲାଇନ ବାଇ ଦେଇ ଦେଖେଇବି। ଆଉ ଦେଖୁଥିବେ, ଆମ ଘର ପାଖରେ ପୁରା କୋଉ ଭଳିଆ ପୁରା ଲାଇଟ୍ ଫାଇଟ୍ ଲାଗିଛି, ପୁରା ପୁରା ଭିଡ, ମାନେ ପୁରା ଅଲଗା ପ୍ରକାର ବି ମସ୍ତ ଅଛି। ଆଉ ଆମର ଏଇଟା ମେଢଟା ହେଇଛି, ଗୋଟେ ମାନେ ଗୋଟେ ଡଙ୍ଗା ହେଇଛି। ଆଉ ଆମର ଏଇଟା ହଉଛି ଚାନ୍ଦି ମେଢ। ଏଇଟା ମାନେ ସବୁ ବର୍ଷ ଆମର ଏଇଠି ବହୁତ ବଢିଆ ବି ମେଢ ହୁଏ ଆମର ଏଠି। ତାପରେ ଏଇଠୁ ଆମେ ବାହାରିଲି, ବାହାରିକି ତାପରେ ଆମର ଘର ପାଖରେ ମାନେ ଆମର ମାନେ ମେନ୍ ରୋଡ ହାଇୱେ ରୋଡ ଆଇଗିଣି, ଆଇଗିଣିରେ ବି ମେଢ ଆପଣ ଦେଖୁଥିବେ।
ସକାଳେ ଭାବିଥିଲୁ
ସେଠି ମେଲୋଡି ହଉଥିଲା, ଆମ ବେଳକୁ ମେଲୋଡି ହଉଥିଲା।
ଆଉ ସନ୍ଧ୍ୟା
ଆମର ବି ସେଇଠି ବି ଡୁଙ୍ଗୁଆରେ ବି ମେଲୋଡି ହଉଥିଲା। ମୁଁ ସେଇଟା ଭିଡିଓ କରିନଥିଲି, କିନ୍ତୁ ଆଇଗିଣିର ଟିକେ ଦେଖେଇ ଦଉଛି।
ପ୍ରବଳ ଭିଡ଼।
ଆଉ ମେଢ ଦେଖନ୍ତୁ, ଏଇ ମେଢ ବି ବହୁତ ବଢିଆ ବି ହେଇଛି।
କଲୁ କି ନାଇଁ, ଆମେ ରାତି 12ଟା ପରେ ବାହାରିବୁ।
ତାପରେ ଆମେ କଣ ଦେଖେଇବି, ଆମେ ରାତିରେ କେମିତି ଆମେ ଦି ଭାଇ ଯାଇ କେମିତି ଏକ୍ସପ୍ଲୋର କଲୁ ସବୁ।
କେମିତି କ'ଣ ହଉଛି ଆମେ ବୁଲିବୁ ଆଉ ମେଢ 12ଟାରେ ବାହାରିଲୁ।
ଆଉ ଏତେ ଗହଳି ଥିଲା।
କ'ଣ ନାହିଁ।
ସବୁ ଭିଡିଓରେ ମୁଁ ଆପଣଙ୍କୁ ଦେଖିବି, ଟିକେ ନେଇ କରି ଦେଖେଇବି।
ଆଉ
କିନ୍ତୁ ସବୁଠୁ ଅସୁବିଧା ହେଲା କଣ କି ଆମେ
ଲାଗିଲା ବି ଲାଷ୍ଟରେ ଆମକୁ କମେଣ୍ଟରେ ବି ଜଣେଇବେ।
ଯେତେବେଳେ ରସୁଲଗଡ଼ ଆମେ ଯାଇଥିଲୁ, ରସୁଲଗଡ଼ ଏତେ ଭିଡ ଥିଲା, ଯାହା କି ଆମେ ଗାଡି ଆଉ ମାନେ ଛିଡା କରିପାରିଲୁନୁ।
ଜୟ ଜଗନ୍ନାଥ। କେମିତି କ'ଣ ଆମେ ରାସ୍ତା ପୁରା
ଯୋଉଟାକି ଆମେ ବହୁତ ପ୍ରୋବ୍ଲେମ ସହିତ ଆମେ ମୁଁ ଠିକ ସେ ମେଢ ଦେଖେଇ ପାରିଲୁ।
ଦେଖନ୍ତୁ, ପୁରା ଚାଲିବ। ଆଉ ରାତିରେ ବି ବୁଲିବା ମଜା ବି ଟିକେ ଅଲଗା ପ୍ରକାର, ଟିକେ ଫାଙ୍କା ଫାଙ୍କା ଥାଏ ଆଉ ବି ପଲ୍ୟୁସନ୍ ବି କମ୍ ଥାଏ, ଯେଉଁଟାକି ମାନେ ଯେଉଁ ମୋ ଚ୍ୟାନେଲଟା ଯେମିତି ଗୋଟେ ଖୁସି, ସେଭଳିଆ ଗୋଟେ ଖୁସି। ଆଉ ଦେଖୁଥିବେ, ପୁରା ରୋଡ଼ ପୁରା ପୁରି ଫାଙ୍କା ଅଛି। ଆଉ ଆଜି ପୁରା ଟୋଟାଲ ଭୁବନେଶ୍ୱରରେ କେଉଁଠି କ'ଣ ମେଢ଼ ଅଛି କ'ଣ ନାହିଁ, ଟୋଟାଲ ଆଜି
ସବୁତକ ମେଢ଼ ଆଜି ବୁଲାଯିବ, ରସୁଲଗଡ଼ଠୁ ନେଇକି ବମିଖାଲ ପର୍ଯ୍ୟନ୍ତ।
ପୁରା ଅଲଗା ପ୍ରକାର। ଚାଲ। ଦେଖନ୍ତୁ, ଆମେ ସକାଳେ ଭାବିଲୁ ଆସିବୁ ବୋଲି, କିନ୍ତୁ ସକାଳେ ଗହଳି ଦେଖିକି କହିଲୁ, ନାଇଁ, ଆମେ ରାତି 12ଟାରେ ଆମେ ଯିବୁ। ଦେଖିଲା ରାତି 12ଟାରେ ଦେଖନ୍ତୁ କୋଉ ଭଳିଆ ଗହଳି ପୁରା। ମାନେ ଆମର ନୂଆପଲ୍ଲୀ ଏଇନା ଷ୍ଟାର୍ଟ ହେଲା, ମେଢ଼ ହେଲା ଷ୍ଟାର୍ଟ ହେଲା କହିଲେ। ଦେଖୁଥିବେ, ଦେଖ କୋଉ ଭଳିଆ ଗହଳି। ତଥାପି ଆମେ ଚେଷ୍ଟା କରିବୁ। ମାନେ ଆମେ ଯିବାକୁ ଚେଷ୍ଟା କଲେ ବି ଆମେ ଯାଇପାରୁନୁ ଆଗକୁ। ଫାଇନାଲି ଆପଣ ଦେଖୁଥିବେ, ଏଇଟା ହେଲା ନୂଆପଲ୍ଲୀ ମେଢ଼। ଏଇଟା ନୂଆପଲ୍ଲୀ। ଆଉ ରୋଡ଼ ଏତେ ଗହଳି ଯେ ମାନେ ତା ଭିତରକୁ ଯିବାଟା ବି ପସିବୁଲ୍ ଲାଗୁନି। ଏଇଟା ହେଉଛି ରାତି 12:30ର ଦୃଶ୍ୟ ଏଇଟା। ତାପରେ ପୁଣି ଅଛି, ଆହୁରି ସମୟ ଅଛି। ମେଢ଼ଟା ବହୁତ ବହୁତ ବଢ଼ିଆ ହେଇଛି।
କିନ୍ତୁ ପାଖାପାଖି ହେଲୁ, କିନ୍ତୁ ଯିବା ପାଇଁ କିନ୍ତୁ ଏତେ ଗହଳି ଆପଣ ଦେଖୁଥିବେ। ମାନେ ଆମେ ଲେଟ୍ କରିକି ଆସିଲୁ କି ଟିକେ ଭଲସେ ଟିକେ ବୁଲାବୁଲି କରିବୁ ଆଉ ଟିକେ ଭଲସେ ଟିକେ ମେଢ଼ ଟିକେ ଦେଖିବୁ ଆଉ ଟିକେ ଭଲସେ ଭିଡ଼ିଓ କରିବୁ ବୋଲି, ତଥାପି ଆମେ ମାନେ ପୁରା ହଇରାଣ ହେଇଗଲାଣି ପୁରା। ମାନେ ପଦେ ମାନେ ପାଦେ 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 ଯିବା ପାଇଁ ଆମେ ଯେ ମାନେ ହାଉଲା ମାରି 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 ଆମେ ଯାଉଛୁ। ଫାଇନାଲି ଆମେ ରସୁଲଗଡ଼ରେ ଆମେ ପହଞ୍ଚିଗଲୁ।
କିନ୍ତୁ ଆଜି ଯେତିକି ଆମେ ଖୁସିରେ ବାହାରିଥିଲୁ, ସେତିକି ଆମର ଦୁଃଖ ବହି ସାରିଲାଣି ଆମେ।
ଗହଳି ପୁରା ଅଲଗା ପ୍ରକାର, ଯୋଉଟାକି ଆମେ ଗାଡ଼ି ଚଲେଇବା ପାଇଁ ଆମେ ବିରକ୍ତ ହେଇଗଲାଣୁ।
ଆଜି କେତେ ଜଣଙ୍କ କ୍ଲଚ୍ ପ୍ଲେଟ୍ ପୋଡ଼ି ହେବ ତାର ହିସାବ ନାହିଁ, କିନ୍ତୁ ଦେଖିବାକୁ ଭଲ ଲାଗୁଛି, ଜାଗା ସବୁ ନୂଆ ନୂଆ।
ମାନେ ଆମ ଭଳିଆ ମାନେ ଲୋକ ଭାବୁଥିବେ ଆମେ ଟିକେ ଲେଟ୍ ନାଇଟ୍ରେ ଗଲେ ଆମେ ଟିକେ ଆରାମସେ ଆମେ ଟିକେ ଭଲସେ ବୁଲିବୁ ବୋଲି, କିନ୍ତୁ
ତାଙ୍କ
ଜିନିଷ ଅଲଗା ପ୍ରକାର, ମାନେ ଭାବନାଟା ବି ଅଲଗା ପ୍ରକାର ହେଇଯିବ।
ତାଙ୍କର ଏତେ ମାନେ ଯୋଉ କଦର୍ଯ୍ୟ ଭାବନା ଆସିଲା ପରେ ଜାଣିପାରିବେ ଏଇ ସମୟ।
ଦିନ ଦିନ ହେଲା ବୁଲିବାଟା ଠିକ୍, ରାତିରେ ଜମା ନୁହେଁ। ମାନେ ଏତେ ଗହଳି ଭିତରେ ଆମେ ପଶିକି ଆଉ ଗୋଟେ ସର୍ଟକଟ୍ ରୋଡ଼ ଭିତରେ ପଶିକି ଆମେ ଯେଉଁପଟେ ଯିବା କଥା ଆମେ ଯାଇପାରିନଥାନ୍ତୁ। ମାନେ ଭିଡ଼ ମାନେ ପୁରା ରାତିରେ ପୁରା ଅଲଗା ପ୍ରକାର ପୁରା ଭିଡ଼ ପୁରା। ପୁରା ରୋଡ଼ ପୁରା ଲିଚୁ ମାନେ ପୁରା ମାନେ ସଜା ହେଇଛି। ଇଏ ହେଲା ବମିଖାଲ ମେଢ଼। ଏଠିକି ଆସିବା ପାଇଁ ଇଏ ହେଉଛି ବମିଖାଲ ମେଢ଼, ଯେଉଁଟାକି ତା ଭିତରକୁ ପୁରା ଯାଇ ହେଉନି, ମାନେ ଏତେ ଭିଡ଼। ଆଉ ଆମେ ଭାବିଥିଲୁ ଲେଟ୍ ନାଇଟ୍ରେ ଆସିଲେ ଟିକେ ନାକୁ ଫାଙ୍କା ମିଳିବ ବୋଲି, ଯେଉଁଟାକି ଆମ ଭାବିବାଟା ଆମର ସମ୍ପୂର୍ଣ୍ଣ ପୁରାପୁରି ଭୁଲ ରହିଲା। ଫାଇନାଲି ଏବେ ଆମେ ଝାରପଡ଼ା ଏଇନା ଆମେ ଏଣ୍ଟ୍ରି କରୁଛୁ। ଆଉ ଗହଳି ଏତେ ଜୋର ଅଛି ଯେ ଯେଉଁଟାକି ଆମେ ଗଳି କନ୍ଦି ଆମେ ସର୍ଟକଟ୍ ଦେଇକି ଆମେ ଯିବାକୁ ଚାହୁଁଛୁ, ହେଲେ ଯାଇ ହେଉନି। ସବୁ ରୋଡ଼ ପୁରାପୁରି ପୁରା ଅଲଗା ପ୍ରକାର ପୁରା ଭିଡ଼ ରହୁଛି। ଏଟା ପୁରା ଗେଟ୍ଟା ହେଇଛି ପୁରା ଅଲଗା ପୁରା ମାଆଙ୍କର ପୁରା ଗେଟ୍ଟା ହେଇଛି।
ମତେ କାଇଁ ଲାଗୁନି ଆମେ ଆଗକୁ ଯାଇପାରିବା। ତ ଏଇଠୁ ମାଆଙ୍କୁ ଦେଖେଇ ଦେଇକି ଆମେ କ'ଣ କହୁଛ, ଆଗକୁ ବସିବା?
ହଁ।
ଆଁ?
ଆପଣ ଭିଡ଼ିଓ ଦେଖି ମାନେ ଆପଣ ଜାଣିପାରୁଥିବେ ମାନେ ଆମେ କୋଉ ଭଳିଆ ରସରେ ଆମେ ପୁରା ପଶିକି ପୁରା ଆମେ ଯାଉଛୁ। ପୁରା ଲାଗୁଛି ଯେମିତି ଆମେ ସନ୍ଧ୍ୟାବେଳେ ମାନେ ଆସିଛୁ, ଟିକେ ମାଆଙ୍କୁ ଦେଖିବୁ ବୋଲି, ମେଢ଼ ଫେଢ଼ ଦେଖିକି ବୁଲିକି ଯିବୁ ବୋଲି। କିନ୍ତୁ ସେଇଟା ଭାବିବା ପୁରାପୁରି ଭୁଲ। ଆମର ଏବେ ବାଜିଲାଣି ଗୋଟେ ପରେ ହେଇଗଲାଣି। ଗୋଟେ ପରେ ବି ଦେଖନ୍ତୁ ଲୋକ କୋଉ ଭଳିଆ ଅଛନ୍ତି ଆଉ କୋଉ ଭଳିଆ ବି ମାନେ ଭିଡ଼ରେ ପୁରା ମାନେ ସମସ୍ତେ ଭାବୁଛନ୍ତି ଆମେ କେମିତି ଆଗକୁ ପଳେଇବୁ, କିନ୍ତୁ ଆଗକୁ ଚାହିଁଲେ ବି ଯାଇ ହବନି। ଫାଇନାଲି ଆମେ ବହୁତ କଷ୍ଟ କଷ୍ଟରେ ଆଉ ଯୋଉ ଭଳିଆ ରସରେ ଆମେ ଫାଇନାଲି ଆମେ ଝାରପଡ଼ା ମେଢ଼ରେ ମାନେ ମେଢ଼ ପାଖରେ ଆମେ ପହଞ୍ଚିଗଲୁ।
ଆଉ ମେଢ଼ଟା କିନ୍ତୁ ପୁରା ଦେଖିଲା ଭଳିଆ ହେଇଛି, ପୁରା ପୁରା ଅଲଗା ପ୍ରକାର ପୁରା ଲାଗୁଛି ଯେମିତି ଆଗରେ ଗୋଟେ ଗୋଟେ କଣ ହେଇଛି।
ଫାଇନାଲି ଏଇଟା ହେଲା ଝାଳପଡ଼ା ମେଢ଼।
ଆମର ଝାଳ ବାହାରି ସାରିଲାଣି।
ଫାଇନାଲି ଆପଣ ଟାଇମିଂଟା ଦେଖୁଥିବେ। ଏଇଟା ହେଉଛି ଲକ୍ଷ୍ମୀ ସାଗର। ଲକ୍ଷ୍ମୀ ସାଗର ଛକକୁ ଡାଇରେକ୍ଟ ଆମେ ଆଉ ଡାଇରେକ୍ଟ ତ ରୋଡ଼ ଉପରେ ଆଉ ଏଣ୍ଟ୍ରି କରି ହେଲାନି। ପୁରା ସିଧା ଆମେ ଗଳି ଭିତରେ ପଶିକି ଲକ୍ଷ୍ମୀ ସାଗରରେ ଆମେ ଏଣ୍ଟ୍ରି କଲୁ।
ହେଲା।
ଇଏ ହେଉଛି ଷ୍ଟେସନ ବଜାର। ରାତି ଆସିକି ହେଲାଣି 1:35, ତଥାପି ଦେଖୁଛନ୍ତି କୋଉ ଭଳିଆ ଲୋକ ଅଛନ୍ତି, ପୁରା ଅଲଗା ପ୍ରକାର ପୁରା। ଆଉ ଭିତରକୁ ପଶିବା ପାଇଁ ଆମେ ଚେଷ୍ଟା କରୁଛୁ।
ଜମା ଯିବାର ଦରକାର ନାହିଁ।
ନାଇଁ ନାଇଁ, ଭିତରକୁ ଯିବା, ଭିତରକୁ ଯିବା। ଭିତରେ ଟିକେ କଳାକୃତିଟା ଟିକେ ଅଲଗା ପ୍ରକାର ହେଇଛି, ଆଉ ନ ଦେଖିଲେ ଭଲ ଲାଗିବନି। ଆଉ ଯିବା। ଆଉ ରାତି ସାରା ଆଜି ବୁଲିବାର ଅଛି। ଲୋକ ଦେଖୁଛନ୍ତି ପୁରା ଗୋଟେ, ମାନେ ଭାବୁଥିଲୁ ନଥିବେ, ପୁରା ଫାଙ୍କା ଥିବେ, କିନ୍ତୁ
ବହୁତ ଲୋକ ଅଛନ୍ତି।
ପୁରା ଅଲଗା ପ୍ରକାର ପୁରା।
ମାନେ ଏତେ ଲୋକ ଅଛନ୍ତି, ଗାଡ଼ି
ଆଉ ଦେଖ, ଆଉ ଦେଖ, ଭିତରକୁ ଦେଖ, ଏଣ୍ଟ୍ରି ଦେଖ, ପୁରା ମାନେ ପୁରା ଗଳି। ଚାଲ ଦେଖୁଛେ ମାନେ ଏଣ୍ଟ୍ରିରେ।
ମାନେ ଆ ଭିତରେ ପଶିଗଲା ପରେ ମତେ ଲାଗିଲା ମୁଁ ଗୋଟେ ଜଙ୍ଗଲ ଭିତରେ ପଶିଯାଇଛି ପୁରା। କିନ୍ତୁ ପୁରା ବରଗଛ ବହୁଳ ପୁରା ହେଇ ଡାଳ ଫାଳ ପୁରା ଛନ୍ଦି ହେଇଛି। ମାନେ ତା ଭିତରେ ପୁରା ସିଚୁଏସନ ପୁରାପୁରି ଅଲଗା ପ୍ରକାର। ଆଉ ଗହଳି ତ ଗହଳି ଯୋଉ ଭଳିଆ ହେଇଛି, ତାହା ବି କହିବାଟା ମତେ ପଡ଼ିବନି, କାହିଁକିନା ଭିଡ଼ିଓରେ ଆପଣ ଦେଖୁଥିବେ ଲୋକ କୋଉ ଭଳିଆ ଗହଳି। ଆଉ ତା ଭିତରେ ଖାଲି ଛନ୍ଦି ଛାନ୍ଦି କେତେ ଜଣ ହେଇଯାଉଛି, ମାନେ ହେଇଯାଉଥାନ୍ତି। ଆଉ ମାନେ ଗହଳିରେ କଣ ଥାନ୍ତି, ଜଣେ ଜଣ ଜଣେ ଲୋକ ଥାନ୍ତି, ତରବର ହେଇକି କେମିତି ଆଗକୁ ପଳେଇବ। ତରବର ହେଇକି ଆଗକୁ ଯିବାଟା ସେଇଟା ତ ପଳେଇବ, କିନ୍ତୁ ତମେ ଯୋଉ ଆଗକୁ ଯିବା ସମୟରେ ଯୋଉ ଜଣ ଜଣକୁ ଯୋଉ ଠେଲି ହେଇକି ଯୋଉ ଯାଅ, ସେଇ ସେ ଗହଳିରେ ଜଣେ ଜଣେ ଇଞ୍ଜୁର୍ଡ ବି ହେଇଯିବାର ଆଶଙ୍କା ଥାଏ।
ଆମେ ଜଙ୍ଗଲ ଭିତରେ ତ ପଶିକି ଯାଉଛୁ ଆଉ। ପୁରା ବାଗେଇ ଚାଲରେ, ବିହୁଡ଼ି ବସା କୋଉଠି ଥିବ ମାରିଦବ। ଭାଇ ପଛଆଡ଼େ ପଡିଛନ୍ତି।
ଚାଲ ଚାଲ, ଆଗକୁ ଚାଲ, ରୁହନି ମଝିରେ, ଚାଲି ଚାଲ ଆଗକୁ। ଚାଲ।
ପୁରା ଆ ଭିତରେ ପୁରା ଲାଗୁଛି ଏମିତି ପୁରା ବିଲ୍ଡିଂ ହେଇଛି। ଆ ଭିତରେ ଏଇ ଟୋକା ହେଲା କହୁଥିଲା ନା ଯିବାନି ବୁଲିବା ପାଇଁ।
ମାନେ ଯୋଉ ଭଳିଆ ଯୋଉ ଇଏ ମହାନଦୀ ବ୍ରିଜ୍ ଅଛି ସେଇଠି।
ସେ ବ୍ରିଜ୍ ଥାଉ କି ଯାହା ହଉ, କିନ୍ତୁ ଭିତରକୁ ଆସିଲେ କି ଆମେ ବାହାର ଗେଟ୍ ଆମେ ବୁଲି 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 ଯାଇଥାନ୍ତେ, କିନ୍ତୁ ଏଇଭଳିଆ ନା ଏଇଭଳିଆ ଜିନିଷ ତମେ ଫିଲ୍ କରିପାରିଥାନ୍ତେ।
ନାଇଁ, ଯୋଉ ମହାନଦୀ ଗେଟ୍ ଅଛି ସେଇଠି କ'ଣ କରିବା ଆମେ?
କିଛି ନାହିଁ, ମୁଁ ଅନୁ ପହଁରା ଜାଣିନି, ତୁ ଜାଣିଛୁ, ତୁ ପହଁରିଥାନ୍ତୁ, ମୁଁ ବୁଡ଼ିଥାନ୍ତି ଆଉ କ'ଣ।
ସେୟା କରିଥାନ୍ତେ ଆଉ।
କିନ୍ତୁ ପୁରା ଭିଉଟା ପୁରା ଅଲଗା ପ୍ରକାର ଅଛି। ମାନେ ଲାଗୁନି ଯେ ନା ଆମେ ଗୋଟେ ସେଟ୍ ଭିତରେ ଅଛୁ, ମାନେ ଲାଗୁଛି ପୁରା ରିଏଲ୍ ରିଏଲ୍ ଘର ଘର। ଏପଟେ ଆହୁରି ବି ଘର ଅଛି ଦେଖେ, ମାନେ ଏଇଟା ପୁରା ଗୋଟେ କଲୋନୀ, ମାନେ ଏଇଟା ଗୋଟେ କଲୋନୀ। କୌଣସି ବସ୍ତୁରେ ହାତ ମାରନ୍ତୁ ନାହିଁ।
ମାନେ କାହିଁକି ନା ସବୁ
ଫାଇନାଲି ଆମେ ମାଆଙ୍କ ପାଖରେ ଆମେ ଏଇଟା ହେଉଛି ଷ୍ଟେସନ ବଜାରର ପୁରା ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଏଇଟା। ଆ ଭିତରେ ବହୁତ ଥଣ୍ଡା ଲାଗୁଛି, ଚାଲ ବାହାର ପଳେଇବା। ମାନେ ଆ ଭିତରେ ଫିଲ୍ ହେଉଛି ମାନେ ଗୋଟେ ଆମେ କୋଉ ବଙ୍ଗଳା ଭିତରେ ପଶିଛୁ।
ଦେଖୁଛନ୍ତି ନା କେତେ କେତେ ଭିଡ଼।
ଏକ ନମ୍ବର ମେଢ଼ କ୍ରସ୍ କଲା ପରେ ଆମେ ସିଧା ଗଲୁ ଯାଇକି ଆମର ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ଠୁ ପୁରା ଡାଇରେକ୍ଟ ଯାଇକି ଶହୀଦନଗର। ଶହୀଦନଗର ମେଢ଼ ବହୁତ ଭଲ ହେଇଥାଏ। ଆଉ ଲାଇଟ୍ର ଦେଖନ୍ତୁ ତ ବାଟ ସାରା ପୁରା ଝଲମଲ, ପୁରା ଅଲଗା ପ୍ରକାର, ପୁରା ମଜା ବି ଲାଗୁଥାଏ।
ଇଏ ହେଲା ଖାରବେଳ ନଗର।
ଆଉ ଗୋଟେ ପରେ ଗୋଟେ ପରେ ମାନେ ମେଢ଼ ଯାଉଥାଏ। ଆମେ ଚାଲିଥାଉ। ଆଉ ରାତି ବେଳାର ଆମର ରାମ ମନ୍ଦିର ଛକ, ରାମ ମନ୍ଦିର ଦେଖନ୍ତୁ କୋଉ ଭଳିଆ କିଛି ବାଟ ରହିଲା ଶହୀଦନଗର ମେଢ଼ର। ଦେଖିବେ ସେଠି ଅଲଗା ପ୍ରକାର ଭିଡ଼ ଥିବ ଆଉ ବହୁତ ଭିଡ଼ ମଜା।
ଫାଇନାଲି ଆମେ ଏବେ ଶହୀଦନଗର ଆମେ ଏଣ୍ଟ୍ରି କରୁଛୁ। ରୋଡ଼ ଦେଖୁଥିବେ, ପୁରା ପୁରା ଅଲଗା ପ୍ରକାର। ଆମେ ଦି ଭାଇ ଅଛୁ, ଏଇନା କେହି ନାହାନ୍ତି, ଯୋଉଟାକି ଆମେ ଏଇଭଳିଆ ଭାବିଥିଲୁ ରୋଡ଼ ଫାଙ୍କା ଥିବ, ଆମେ ପୁରା ମନ ଖୁସି କରି ଆମେ ବିନ୍ଦାସରେ।
ସିନା କେହି ନାହାନ୍ତି, ଆଉ 5 ମିନିଟ୍ ଯାଉ, ଯେତେବେଳେ ମଣ୍ଡପରେ ପହଞ୍ଚିବା ପେଣ୍ଡାଲ ସେଠି, ସେଇଠି ଦେଖିବେ ଏତେ ଲୋକ ଥିବେ, ମାନେ ଏତେ ଭିଡ଼ ଥିବେ, ଆପଣ ବିଶ୍ୱାସ କରିପାରିବେନି ଯେ। ଆଉ ଅଳ୍ପ ସମୟରେ ଆମେ ପହଞ୍ଚୁଛୁ।
ପୁରା ଏଇନା ପିଲା ଏଇନା ରୋଡ଼ ଏଇନା ଫାଙ୍କା ଅଛି।
ଏଇଟା ଆମର
ଇଏ ହେଉଛି ବିଏମସି ଅଫିସ, ଡେଟଲ ଅଫିସ ନାହିଁ, ଭୁବନେଶ୍ୱର। ଇଏ ହେଉଛି ଶହୀଦନଗର। ଶହୀଦନଗର ମେଢ଼ଟା ଜଷ୍ଟ ଆଗରେ ଅଛି। ରୋଡ଼ ଏବେଠୁ ଫାଙ୍କା ଅଛି, କିନ୍ତୁ ଆଗରେ ପୁରା ଗହଳି ହେଇଯାଇଛି।
ଆଗରେ ଏମିତି ଏମିତି ଚଢ଼େଇ ସବୁ ଅଛନ୍ତି, ଆପଣ ଦେଖିକି ମନ ଖୁସି ହେଇଯିବେ। 2 ମିନିଟ୍ ୱେଟ୍ କରନ୍ତୁ, ଆମେ ଆପଣଙ୍କୁ ଦେଖୁଛୁ ଚଢ଼େଇ। ଇଏ ବୁଲୁଥିବା ଚଢ଼େଇ ନୁହଁ, ଇଏ ଚଲାବୁଲା ଚଢ଼େଇ।
ଟାଇମ୍ ଏଇନା ଦେଖୁଥିବେ, 2:10 ହେଲାଣି। ଫାଇନାଲି ଆମେ ଏଇନା ଶହୀଦନଗର ମେଢ଼ରେ। ପୁରା ଅଲଗା ପ୍ରକାର। ଭିତରକୁ ଆଉ ଯାଇ ହେବନି, କାହିଁକିନା ଯେଉଁଭଳିଆ ଗହଳି ଅଛି, ସବୁ ମେଢ଼ ଭିତରକୁ ଯଦି ଯିବ ସକାଳ ହେଇଯିବ, ଆଉ ସବୁ ମେଢ଼ ବି ବୁଲି ହେବ। ମାନେ 2:10 ହେଲାଣି, ତଥାପି ଦେଖ ଲୋକ ଦେଖ କେତେ ଅଛନ୍ତି।
ଫାଇନାଲି ଆମେ ପୁରା ବରମୁଣ୍ଡା ମେଢ଼ରେ ଆମେ ପହଞ୍ଚିଗଲୁ। ଆଉ ପୁରା ଦେଖିବାକୁ ପୁରା ଅଲଗା ପ୍ରକାର ହେଇଥିଲା, ପୁରାପୁରି ଖୋଲା ଫାଙ୍କା ପୁରା ଅଛି। ଆଉ ଯେଉଁଭଳିଆ ତାକୁ ବନେଇଛନ୍ତି, ତାକୁ ମାନେ ଯୋଉ କାରିଗର ଯେଉଁଭଳିଆ ବନେଇଛନ୍ତି, ତାକୁ ପୁରା ସାଲୁଟ୍ ମାରିବା କଥା। ଆଉ ସେମାନେ କୋଉଭଳିଆ ବନେଇଛନ୍ତି, ପୁରା ରିଏଲ୍ ପୁରା କରିକି ଛାଡ଼ି ଦେଇଛନ୍ତି।
ଫାଇନାଲି ଆମେ ଦି ଭାଇ ଆମେ 12ଟା ବେଳକୁ ବାହାରିଲୁ। 12ଟା ବେଳକୁ ବାହାରିକି ଏବେ ଟାଇମ୍ ହେଇଗଲା 2:30। ଆମର ସବୁ ମେଢ଼ ବୁଲା ସରିଗଲା।
ଖାଲି ଗୋଟେ ଅଫସୋସ ରହିଲା କି ଆମର ରସୁଲଗଡ଼ ମେଢ଼ଟା ଟିକେ ନାକୁ ପ୍ରୋବ୍ଲେମ୍ ରହିଲା କି ସେଠି ପ୍ରବଳ ଜାମ୍ ରହିଲା ଆଉ ତା ଭିତରେ ପଶି ହେଲାନି। ଖାଲି ବାହାର ବାହାର ଖାଲି ମେଢ଼ ଖାଲି ହେଲା। କିନ୍ତୁ ଆକ୍ଚୁଆଲି ଆମେ ଯଦି ସବୁ ମେଢ଼ ଯଦି ଭିତରକୁ ଯାଇଥାନ୍ତୁ, ତାହେଲେ ଆମେ ବୁଲି ବି ପାରିନଥାନ୍ତୁ। କିନ୍ତୁ ଯେମିତି ଯାହା ହେଲା ଭଲରେ ଭଲରେ ଆଉ ବହୁତ ଗହଳିରେ ବି ଆମେ ବି ଯାହା ବି ଆମେ ବହୁତ କିଛି ଦେଖିବା ପାଇଁ ଚେଷ୍ଟା କଲୁ। କେମିତି କ'ଣ ଲାଗିଲା, ଆମେ ଦୁଇ ଭାଇ ଆମେ ବୁଲିକି କେମିତି କ'ଣ ମସ୍ତି କରି ବୁଲିଲୁ, ଆଉ କମେଣ୍ଟ କରି ଟିକେ ଜଣାଇବେ। ଆଉ ଭିଡ଼ିଓଟା ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍।